ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ଭଲରେ ଥିବ ଏବଂ ତୁମର ଯେଉଁ ସୁରଭି ପାଇଁ ଯେଉଁ ପ୍ରସ୍ତୁତି ରହିଛି ତାହା ଭଲରେ ହିଁ ଚାଲିଥିବ। ଆଜି ତୁମମାନଙ୍କୁ ମୁଁ ଦେଇସାରିଛି ଅଲରେଡ଼ି ଯେଉଁ ଓଡ଼ିଶା ଜିକେ ଏବଂ ଇଣ୍ଡିଆ ଜିକେ, ଭାରତ ଜିକେ ବାବଦରେ। ଆଜି ଆମେ ଯେଉଁ ଆଲୋଚନା କରିବା, ଆମେ ଓଡ଼ିଶା ଜିକେର ପାର୍ଟ 2 ଏଇଟା ଆପଣ ତୁମମାନଙ୍କ ପାଇଁ ରହିବ, ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚେନ୍। ତୁମର ଜିଲ୍ଲା ଲେବୁଲକୁ ଯାଅ କିମ୍ବା ବ୍ଲକ ଲେବୁଲର କିମ୍ବା ତୁମର ଡିଷ୍ଟ୍ରିକ୍ଟ ଲେବୁଲର, ଯେଉଁ ଲେବୁଲକୁ ଯାଅ, ଏ ପ୍ରଶ୍ନ ତୁମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ପ୍ରଥମ ପ୍ରଶ୍ନ ଆଲୋଚନା କରିବା, କୋରାପୁଟର କେଉଁ ଆଦିବାସୀ ନେତା ଇଂରେଜ ସରକାରଙ୍କ ବିରୋଧରେ ସଂଗ୍ରାମ କରି ଫାଶୀ ପାଇଥିଲେ? ହେଲା କି, କେଉଁ ଆଦିବାସୀ ନେତା ଜଣେ ଥିଲେ, କୋରାପୁଟ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ, ସେ ଇଂରେଜ ସରକାରଙ୍କ ବିରୁଦ୍ଧରେ ସଂଗ୍ରାମ କରିଥିଲେ ଏବଂ ଫାଶୀ ପାଇଥିଲେ? ସେ ହେଉଛନ୍ତି ଶହୀଦ ଲକ୍ଷ୍ମଣ ନାୟକ। ଓକେ, ଶହୀଦ ଲକ୍ଷ୍ମଣ ନାୟକ ହେଉଛି ତାଙ୍କର ନାଁ, ଯିଏକି ଆଦିବାସୀ ନେତା ଥିଲେ ଏବଂ ଇଂରେଜ ସରକାର ବିରୁଦ୍ଧରେ ସଂଗ୍ରାମ କରିକି ଫାଶୀ ପାଇଥିଲେ। ଓଡ଼ିଶା ହାଇକୋର୍ଟ କେବେ ସ୍ଥାପିତ ହୋଇଥିଲା? ଓଡ଼ିଶା ହାଇକୋର୍ଟ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଏଇଟା। ଓଡ଼ିଶା ହାଇକୋର୍ଟ ସ୍ଥାପିତ ହୋଇଥିଲା 1947 ମସିହାରେ। ଭାରତ ଯେବେ ସ୍ୱାଧୀନତା ଲାଭ କଲା, ଓଡ଼ିଶା ହାଇକୋର୍ଟ ସ୍ଥାପିତ ହୋଇଥିଲା। କଟକ ଆକାଶବାଣୀ କେନ୍ଦ୍ରର ଜନ୍ମ କେବେ, ଅର୍ଥାତ୍ କେବେ ସ୍ଥାପନ କରାଯାଇଥିଲା କଟକ ଆକାଶବାଣୀ କେନ୍ଦ୍ର? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଇ ପ୍ରଶ୍ନ ଆସିପାରେ। 1948 ମସିହାରେ, ଯେଉଁ ମସିହାରେ ତୁମର ହୀରାକୁଦ ନଦୀବନ୍ଧ ତିଆରି ହୋଇଥିଲା, ସେଇ ମସିହାରେ ଆକାଶବାଣୀ କେନ୍ଦ୍ର ଜନ୍ମ ଲାଭ କରିଥିଲା। କ୍ଷୀରଚୋରା ଗୋପୀନାଥ ମନ୍ଦିର କେଉଁଠାରେ ଅଛି? କ୍ଷୀରଚୋରା ଗୋପୀନାଥ ମନ୍ଦିର ରେମୁଣାଠାରେ ଅଛି। ଯଦି ଜିଲ୍ଲା କଥା ପଚାରନ୍ତି ତାହେଲେ କହିବ ବାଲେଶ୍ୱର, ବାଲେଶ୍ୱର ଜିଲ୍ଲାର ରେମୁଣା। ଓକେ, ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। 64 ଯୋଗିନୀ ମନ୍ଦିର କେଉଁଠାରେ? 64 ଯୋଗିନୀ ମନ୍ଦିର ସିଏ ହେଉଛି ରାଣୀପୁର ଝରିଆଲ ଠାରେ ରହିଛି। 64 ଯୋଗିନୀ ମନ୍ଦିର କେଉଁଠାରେ ଅଛି? ରାଣୀପୁର ଝରିଆଲ। ଏଇଟା ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, କାରଣ ମନ୍ଦିର କେଉଁଠି, କୋଉଠି ଡ୍ୟାମ୍ ରହିଲା, କେବେ ହେଲା, କେଉଁଠି କେଉଁ ମଠ ହେଲା, ସେ ବାବଦରେ ପ୍ରଶ୍ନ ତୁମମାନଙ୍କୁ ପଚରାଯିବ ସୁରଭି କୁଇଜରେ। ଏଇଠି କହି ରଖିବି, ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାଅ, ତଳେ ରେଡ୍ ଅକ୍ଷରରେ ତୁମର ସବସ୍କ୍ରାଇବ ବଟନ ଆସୁଥିବ, ସେ ସବସ୍କ୍ରାଇବ ବଟନକୁ କ୍ଲିକ୍ କରିବ ଏବଂ ତାପରେ ତିନୋଟି ଅପସନ୍ ଦେବ। ଯେଉଁ ପ୍ରଥମ ଯେଉଁ ଉପରେ ଯେଉଁ ଅପସନ୍ ଥିବ ଅଲ୍ ଅପସନ୍, ସେ ଅଲ୍ ଅପସନଟାକୁ କ୍ଲିକ୍ କରିବ। ଓକେ, ଏତିକି ରିକ୍ୱେଷ୍ଟ ରଖିବ। ଯେହେତୁ ତୁମକୁ ମୁଁ କ୍ୱେଶ୍ଚେନ୍ ଦେଉଛି, ଆଲୋଚନା କରୁଛି, ତୁମର ସାହାଯ୍ୟ କରୁଛି, ତୁମେ ନିଶ୍ଚିତ ଭାବରେ ମୋତେ ସହଯୋଗ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କିଚକେଶ୍ୱରୀ ମନ୍ଦିର କେଉଁ ପଥରରେ ନିର୍ମିତ? କିଚକେଶ୍ୱରୀ ମନ୍ଦିର ମୁଗୁନି ପଥରରେ ନିର୍ମିତ। ଉତ୍କଳ ବିଶ୍ୱବିଦ୍ୟାଳୟ କେବେ ପ୍ରତିଷ୍ଠିତ ହେଲା? ଉତ୍କଳ ବିଶ୍ୱବିଦ୍ୟାଳୟ 1943 ମସିହାରେ ପ୍ରତିଷ୍ଠିତ ହେଲା। 1943 ମସିହାରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହେଲା। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶା ସାହିତ୍ୟ ଏକାଡେମୀ କେବେ ପ୍ରତିଷ୍ଠା ଲାଭ କଲା? ଓଡ଼ିଶା ସାହିତ୍ୟ ଏକାଡେମୀ 1943 ମସିହାରେ। ଉତ୍କଳ ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଦୁଇଟି ଯାକ 1943 ମସିହାରେ ପ୍ରତିଷ୍ଠା ଲାଭ କରିଥିଲା। ଓଡ଼ିଆ ବାଇବେଲ କେବେ ଛପା ଯାଇଥିଲା? ଓଡ଼ିଆ ବାଇବେଲ, ବାଇବେଲର ପୁଣି ଓଡ଼ିଆ ଭର୍ସନଟା କେବେ ହେଇଥିଲା ନା 1842 ମସିହାରେ ଓଡ଼ିଆ ବାଇବେଲ ସ୍ଥାପନ କରାଯାଇଥିଲା। ଏଇଠି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ତୁମମାନଙ୍କ ପାଖକୁ ଆସୁଛି, ଯେଉଁଟା ହଉଛି କି ଲଡୁ ବାବା, ଲଡୁ ବାବାଙ୍କ ମନ୍ଦିର କେଉଁଠି ଅଛି? ଲଡୁ ବାବାଙ୍କ ମନ୍ଦିର କେଉଁଠାରେ ଅଛି ନା ଲଡୁ ବାବାଙ୍କ ମନ୍ଦିର ଶରଣକୂଳ ଠାରେ ଅଛି। ଲଡୁ ବାବାଙ୍କ ମନ୍ଦିର ଶରଣକୂଳ ଠାରେ ଅଛି। ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲେ? ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏଇ କ୍ୱେଶ୍ଚନ ନିଶ୍ଚିତ ଭାବରେ ଆସିବ। କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା ନା କଳା ପାହାଡ଼ 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶା ଆକ୍ରମଣ କରିଥିଲା। 1568 ଖ୍ରୀଷ୍ଟାବ୍ଦରେ, ମନେ ରଖିବ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଜଗନ୍ନାଥଙ୍କର ପରମ ଭକ୍ତ କେଉଁ ମୁସଲମାନ? ତୁମେମାନେ ମନେ ରଖିଥିବ ଯେ ଗୋଟେ କଥା ଶୁଣାଯାଏ ଯେ ଯେଉଁ ଭକ୍ତ ମୁସଲମାନକୁ ତାକୁ ଠାକୁର ଦର୍ଶନ ଦେଖେଇବା ପାଇଁ ଦିଆଗଲା ନାହିଁ, ସେତେବେଳେ ସିଏ ସମୁଦ୍ର କୂଳକୁ ଯାଇ ନିଜର ଗୋଟେ ରଥ ତିଆରି କରିଥିଲେ ଏବଂ ସେ ରଥକୁ ଏମିତି ଭାବରେ ନେଇଯାଇଥିଲେ ତାଙ୍କ ଭକ୍ତିରେ, ରଥ ସେ ବାଲି ରଥ ଗଡ଼ିଥିଲା, କିନ୍ତୁ ଯୋଉ ରଥ ପୁରୀର ଲୋକମାନେ ତିଆରି କରିଥିଲେ ସିଏ କିନ୍ତୁ ଗଡ଼ି ନଥିଲା। ସେଇ ଭକ୍ତ ହଉଛନ୍ତି କିଏ ନା ଭକ୍ତ ସାଲବେଗ ତାଙ୍କୁ କୁହାଯାଏ। ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ଯେହେତୁ ଜଗନ୍ନାଥ ହଉଛନ୍ତି ଓଡ଼ିଆ ସଂସ୍କୃତି ପରମ୍ପରା ସହିତ ଜଡ଼ିତ, ତେଣୁ ଓଡ଼ିଶା ଜିକେରେ ସେ ନିଶ୍ଚିତ ଭାବରେ ତାଙ୍କ ସ୍ଥାନ ରହିଛି। ଜଗନ୍ନାଥ କାହା ହାତରୁ ନଡ଼ିଆ ଖାଇଥିଲେ? ସେ ହଉଛି ଦାସିଆ ବାଉରୀ। ଗୀତ ଗୋଟେ ଶୁଣିଥିବ, ଦାସିଆ ବାଉରୀ ହାତରୁ ନଡ଼ିଆ ଖାଇଲ। ଓକେ, ସେଇ ନଡ଼ିଆ କାହା ହାତରୁ ଖାଇଥିଲେ ନା ଦାସିଆ ବାଉରୀ ହାତରୁ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଶାରେ ପ୍ରଥମ ଭୂ ବନ୍ଦୋବସ୍ତ, ଏଇଟା ଗୁରୁତ୍ୱପୂର୍ଣ୍ଣ, ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଥମ ଭୂ ବନ୍ଦୋବସ୍ତ କିଏ କରାଇଥିଲେ? ପ୍ରଥମ ଭୂ ବନ୍ଦୋବସ୍ତ କିଏ କରାଇଥିଲେ ନା ତୃତୀୟ ଅନଙ୍ଗ ଭୀମଦେବ। ତୃତୀୟ ଅନଙ୍ଗ ଭୀମଦେବ ପ୍ରଥମ ଭୂ ବନ୍ଦୋବସ୍ତ କରିଥିଲେ ଓଡ଼ିଶାରେ। ଓକେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାହିତ୍ୟ ଦର୍ପଣର ରଚୟିତା କିଏ? ବିଶ୍ୱନାଥ କବିରାଜ। ବହି ପୁସ୍ତକ ନିଶ୍ଚିତ ଭାବରେ ପଚାରିବ, କେଉଁ ବହି କିଏ ପାଇଥିଲେ, କିଏ ତୁମର ଓଡ଼ିଶା ସାହିତ୍ୟ ଏକାଡେମୀ ପାଇଥିଲେ। ମୁଁ ତୁମକୁ କାଲି ଭିଡ଼ିଓ ଦେଇଦେବି ଓଡ଼ିଶାର ପ୍ରଥମ କିଏ, ଓଡ଼ିଶାର ପ୍ରଥମ ବହୁତ ଗୁଡ଼ିଏ କ୍ୱେଶ୍ଚନ ରହିଛି, ତୁମେ ମାନେ ଜାଣିବା ନିହାତି ଭାବରେ ଦରକାର ସେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ। ଓକେ, ସାହିତ୍ୟ ଦର୍ପଣ ରଚୟିତା କିଏ? ବିଶ୍ୱନାଥ କବିରାଜ।
ସୂର୍ଯ୍ୟ ମନ୍ଦିରର ଆକୃତି କିପରି? ସୂର୍ଯ୍ୟ ମନ୍ଦିର ଆକୃତି ହେଉଛି ଏକ ଚଳନ୍ତା ରଥି ପରି, ହେଲା କି? ଓଡ଼ିଆ ବହିରେ ତୁମର ଅଛି, ତୃତୀୟ ଶ୍ରେଣୀ ବହିରେ, ଚଳନ୍ତା ରଥ ପରି ହେଉଛି ସୂର୍ଯ୍ୟ ମନ୍ଦିରର ଆକୃତି। ଓଡ଼ିଶାର ସର୍ବପୁରାତନ ମନ୍ଦିର କଣ? ଓଡ଼ିଶାର ସର୍ବପୁରାତନ ମନ୍ଦିର ହେଉଛି ପରଶୁରାମ ମନ୍ଦିର। ସର୍ବପୁରାତନ ମନ୍ଦିର ଯଦି ପଚାରେ, ସିଏ ହେଉଛି ପରଶୁରାମ ମନ୍ଦିର। ଓଡ଼ିଶାର ପ୍ରଥମ ଐତିହାସିକ ହେଉଛନ୍ତି କିଏ, ଯୋଉଠିକି ଇତିହାସ ଲେଖନ୍ତି ଯିଏ, ସେ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। ବହୁତ ଗୁଡ଼ିଏ ପ୍ୟାରୀମୋହନ ଆଚାର୍ଯ୍ୟ। Okay, My English First Grammar ଯଦି ପଚରାଯାଏ, ମାଇ ଇଂଲିଶ ଫାଷ୍ଟ ଗ୍ରାମାର କିଏ ଲେଖିଥିଲେ ନା ପ୍ୟାରୀମୋହନ ଆଚାର୍ଯ୍ୟ ହିଁ ଲେଖିଥିଲେ। କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? କିଏ ମହାମହୋପାଧ୍ୟାୟ ନାମରେ ପରିଚିତ? ସେ ହେଉଛନ୍ତି ଚନ୍ଦ୍ରଶେଖର ସିଂହ ସାମନ୍ତ। ଚନ୍ଦ୍ରଶେଖର ସିଂହ ସାମନ୍ତ ମହାମହୋପାଧ୍ୟାୟ ନାମରେ ପରିଚିତ। ଓଡ଼ିଶାର ଆୟତନ କେତେ? ଏଇଟା ଗୁରୁତ୍ୱପୂର୍ଣ୍ଣ, ଆୟତନ ପଚରା ଯାଇପାରିବ। 1,55,707 ବର୍ଗ କିଲୋମିଟର। ଓକେ, 1,55,707, 1 ଲକ୍ଷ 55 ମନେ ରଖିଲେ ବି ଚଳିବ, ହେଲା କି? ବର୍ଗ କିଲୋମିଟର ହେଉଛି ଓଡ଼ିଶାର ଆୟତନ। ଓଡ଼ିଶାର ବର୍ତ୍ତମାନ ଲୋକ ସଂଖ୍ୟା କେତେ? ଗୁରୁତ୍ୱପୂର୍ଣ୍ଣ ଜନସଂଖ୍ୟାଟା 2011 ଜନଗଣନା ଅନୁଯାୟୀ, ହେଲା କି, 4,19,47,358, ହେଲା କି? 4,19,47,358। ଏଟାକୁ ସର୍ଟରେ ମନେ ରଖିପାରିବ 4 କୋଟି 19 ଲକ୍ଷ। ଓକେ, ପୁରୁଷ ସଂଖ୍ୟା କେତେ? ଇମ୍ପୋର୍ଟାଣ୍ଟ ନୁହେଁ, ଆମେ ତାକୁ ଆଲୋଚନା କରିବା ବି ନାହିଁ। ଓଡ଼ିଶାର ଜିଲ୍ଲା ସଂଖ୍ୟା କେତେ? ତାହା ହେଉଛି 30, ତୁମେମାନେ ଭଲ ଭାବରେ ଜାଣିଛ। କେଉଁ ଜିଲ୍ଲାର ଜନସଂଖ୍ୟା ସର୍ବାଧିକ, କେଉଁ ସଂଖ୍ୟା କେଉଁଠାରେ ଲୋକ ଅଧିକା ରହୁଛନ୍ତି, ସେଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ତାହା ହେଉଛି ଗଞ୍ଜାମ। ଗଞ୍ଜାମରେ ଜନସଂଖ୍ୟା ସର୍ବାଧିକ। କେଉଁ ଜିଲ୍ଲାର ଜନସଂଖ୍ୟା ସବୁଠୁ କମ୍ ରହିଛନ୍ତି? ତାହା ହେଉଛି ଦେବଗଡ଼। ଦେବଗଡ଼ରେ ଜନସଂଖ୍ୟା କମ୍। ଓଡ଼ିଶାରେ କେତୋଟି ଗ୍ରାମ ଅଛି? ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 51,061, 51061, ଏଟା ଏଇଭଳି ମନେ ରଖିବ, 51061ଟି ଗ୍ରାମ ଅଛି। ବିଜ୍ଞାପିତ ଅଞ୍ଚଳ ପରିଷଦ କେତେ ଅଛି? ଏଟା ତୁମମାନଙ୍କର ଭୁଲ ରହିଛି, ନିଶ୍ଚିତ ଭାବରେ ତୁମେମାନେ ଗୁଗୁଲରେ ସର୍ଚ୍ଚ କରିଦେବ, ପାଇଯିବ। ଓକେ, ଗୁଗୁଲରେ ସର୍ଚ୍ଚ କରିଦେବ। ଓଡ଼ିଶାରେ କେତୋଟି ରାଜସ୍ୱ ଡିଭିଜନ? ରାଜସ୍ୱ ଡିଭିଜନ ମାନେ କ'ଣ? ଯୋଉଠିକି ରେଭିନ୍ୟୁ ଅଣାଯାଉଛି, ସେଟା ହେଉଛି ତିନୋଟି। ତିନୋଟି ରାଜସ୍ୱ ଡିଭିଜନ ଅଛି। ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ସଂଖ୍ୟା କେତୋଟି? ବର୍ତ୍ତମାନ ଯଦି କହିବା, ବର୍ତ୍ତମାନ ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ସଂଖ୍ୟା 11ରେ ପହଞ୍ଚିଲାଣି। ଓକେ, ବିଶ୍ୱବିଦ୍ୟାଳୟ ସଂଖ୍ୟା କେତୋଟି ନା 11ଟି ବିଶ୍ୱବିଦ୍ୟାଳୟ ରହିଛି। ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆମେ କହିପାରିବା। ଓଡ଼ିଶାରେ କେତେ ଭାଗ ଲୋକ କୃଷି କରନ୍ତି? 80% ଲୋକ, 100ରୁ 80 ଜଣ ଲୋକ କୃଷି କରିଥାନ୍ତି। ଓଡ଼ିଶାର ଜନସଂଖ୍ୟା ଭାରତର କେତେ ଭାଗ? ଯଦି ଭାରତର ଜନସଂଖ୍ୟା 100 ହେବେ, ତେବେ ଓଡ଼ିଶାର ତା ଭିତରୁ ହେଉଛନ୍ତି 3.84 ଜଣ, ଅର୍ଥାତ୍ 3.84% ହେଉଛି ଓଡ଼ିଶାର ଜନସଂଖ୍ୟା ଭାରତର ଜନସଂଖ୍ୟା ତୁଳନାରେ। କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହେଲା? ସୀମାରେଖା ମିନ୍ସ ଓଡ଼ିଶାର ଯୋଉ ମ୍ୟାପ୍ ଆମେ ଜାଣୁଛନ୍ତି, ଓଡ଼ିଶାର ଯୋଉ ମ୍ୟାପ୍ ଆମର ଏମିତି ହେଇକି ଅଛି, ଯୋଉ ଓଡ଼ିଶାର ମ୍ୟାପ୍ ଯୋଉ ରହିଛି, ସେ ଓଡ଼ିଶାର ମ୍ୟାପ୍ଟା କେବେ ନିର୍ଦ୍ଧାରଣ କରାଗଲା? ତାହା ହେଉଛି 1950 ମସିହାରେ। 1950 ମସିହାରେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହେଲା। କେଉଁ ଫସଲ ଉଭୟ ଖରିଫ ଏବଂ ରବି ଋତୁରେ ହୁଏ? ଖରିଫ ଋତୁରେ ଆମେ ସେଇ ଫସଲ କରିପାରିବା, ରବି ଋତୁରେ ବି ଫସଲ ଆମେ କରିପାରିବା। ତାହା ହେଉଛି ଗହମ, ଯୋଉଟାକି ଓଡ଼ିଶାରେ କରାଯାଇଥାଏ। କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? ଝୋଟ ଚାଷରେ ଆମେ ଯଦି ଓଡ଼ିଶାର ଜିଲ୍ଲା କଥା ଆଲୋଚନା କରିବା, ଓଡ଼ିଶାର ଜିଲ୍ଲା ମଧ୍ୟରୁ କଟକ ଜିଲ୍ଲା ଝୋଟ ଚାଷରେ ପ୍ରଥମ, କଟକ ଜିଲ୍ଲା। କେଉଁଠାରେ ଝୋଟ କଳ ଅଛି ନା ଧାନମଣ୍ଡଳ। ଧାନମଣ୍ଡଳ ଜାଗା ରହିଛି, ହେଲା କି, ଯୋଉଠିକି ଝୋଟ କଳ ରହିଛି, ହେଲା କି, କଟକର ଧାନମଣ୍ଡଳ। କେଉଁଠି ଅଧିକ ଅଦା ଏବଂ ହଳଦୀ ମିଳେ? ମନେ ରଖିବ, ହଳଦୀ ପାଇଁ ଯଦି ଆମର ପ୍ରସିଦ୍ଧ କୌଣସି ଜାଗା ଅଛି ଭାରତରେ, ତାହା ହେଉଛି କନ୍ଧମାଳ। କନ୍ଧମାଳ ହଳଦୀ ଗୋଟେ GI tag ପାଇଛି, ଜିଓଗ୍ରାଫିକାଲ ଇଣ୍ଡିକେସନ। ଓକେ, ଭୌଗୋଳିକ ସ୍ଥାନିତ ଜାଗା ହେଉଛି ହଳଦୀ ପାଇଁ ହେଉଛି କନ୍ଧମାଳ। ଅଦା ବି ସେଇଠି କନ୍ଧମାଳରେ ମିଳିଥାଏ। ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପାନ ହେଉଛି ପୁରୀରେ ହେଇଥାଏ, ପାନ ବି ଗଞ୍ଜାମରେ ଚାଷ କରାଯାଇଥାଏ। ଜିଲ୍ଲା ପ୍ରସିଦ୍ଧ କଣ ହବ ନା ଗଞ୍ଜାମ ଏବଂ ପୁରୀ। ଆଲୁମିନିୟମ କାରଖାନା କେଉଁଠି ଅଛି? ଆଲୁମିନିୟମ କାରଖାନା ଦାମନଯୋଡ଼ି ଠାରେ ଅଛି। ଦାମନଯୋଡ଼ି ଠାରେ ଆଲୁମିନିୟମ କାରଖାନା ଅଛି। ଓଡ଼ିଶା ଦେଇ କେଉଁ ରେଳପଥ ଯାଇଛି? ଓଡ଼ିଶା ଦେଇ ପୂର୍ବତଟ ରେଳପଥ। ମନେ ରଖିବା, ପୂର୍ବତଟ ରେଳପଥ। ପୂର୍ବତଟ ରେଳପଥର ଯଦି ପଚରାଯାଏ ଯେ ୟାର ହେଡକ୍ୱାର୍ଟର କୋଉଠି, ହେଲା କି, ହେଡକ୍ୱାର୍ଟର ମିନ୍ସ ତାର ଯୋଉ ମୁଖ୍ୟ ଅଫିସ, ମୁଖ୍ୟ କାର୍ଯ୍ୟାଳୟ, ସିଏ ହଉଛି କୋଉଠି ଅଛି ନା ଭୁବନେଶ୍ୱରରେ। କୋଉଠି ଅଛି ନା ଭୁବନେଶ୍ୱରରେ ରହିଛି। ଓକେ, ମନେ ରଖିବ। ପିପିଲି କାହିଁକି ପ୍ରସିଦ୍ଧ? ପିପିଲି ହଉଛି ତୁମର ଚାନ୍ଦୁଆ ପାଇଁ ପ୍ରସିଦ୍ଧ ହଉଛି ପିପିଲି। ପିପିଲି ହଉଛି ଚାନ୍ଦୁଆ ପାଇଁ ପ୍ରସିଦ୍ଧ। କେଉଁଠି ଆଜବେଷ୍ଟ ମିଳିଥାଏ? ଆଜବେଷ୍ଟ ତୁମର କୋଉଠି ତିଆରି କରାଯାଉଛି? ଢେଙ୍କାନାଳ ଠାରେ। ଢେଙ୍କାନାଳ କଣ ପାଇଁ ପ୍ରସିଦ୍ଧ? ଲକ୍ଷ୍ମୀ ପୂଜା ପାଇଁ ଢେଙ୍କାନାଳ ପ୍ରସିଦ୍ଧ, ଲକ୍ଷ୍ମୀ ପୂଜା। ଏବଂ ଢେଙ୍କାନାଳରେ ଗୋଟିଏ ଗାଁ ଅଛି, ସେ ଗାଁଟା ହଉଛି କଣ?
ଭୁବନ। ସେ ଗାଁଟାର ନାଁ ହେଉଛି କ'ଣ ନା ଭୁବନ, ଯୋଉଟାକି ଓଡ଼ିଶାର ସବୁଠାରୁ ବଡ଼ ଗାଁ ବୋଲି କୁହାଯାଉଛି। ଏବଂ ଢେଙ୍କାନାଳରେ ଆଉ କ'ଣ କ'ଣ ଅଛି ନା ଢେଙ୍କାନାଳରେ ଗୋଟେ ରହିଛି ଜୋରନ୍ଦା, ଜୋରନ୍ଦା ଗୋଟେ ବୋଲି ଗୋଟେ ଜାଗା ରହିଛି। ସେ ଜୋରନ୍ଦାରେ କ'ଣ ହଉଛି ନା ଅଲେଖ ଧର୍ମର ମୁଖ୍ୟ ତାଙ୍କର ଯୋଉ ରହିଛି, ମାନେ କ'ଣ ଯୋଉଠି ଆମର କ'ଣ କହୁଛୁ ନା ଶୂନ୍ୟ ମନ୍ଦିର ଆମେ କହୁଛନ୍ତି, ଶୂନ୍ୟ ମନ୍ଦିର ରହିଛି। ଏବଂ ମାନେ କ'ଣ ଅଲେଖ ଧର୍ମର ମୁଖ୍ୟ ଗନ୍ତବ୍ୟସ୍ଥଳୀ ହେଉଛି ଜୋରନ୍ଦା, ଯୋଉଟା ଢେଙ୍କାନାଳ ଜିଲ୍ଲାରେ ରହିଛି। ଆଉ କ'ଣ ଢେଙ୍କାନାଳ ଜିଲ୍ଲାରେ ରହିଛି ନା ଢେଙ୍କାନାଳ ଜିଲ୍ଲାରେ କପିଳାସ ମନ୍ଦିର, କପିଳାସ ମନ୍ଦିର ହେଲା କି, କପିଳାସ ମନ୍ଦିର ରହିଛି, ଯେଉଁଠିକି 1352 ପାହାଚ ରହିଛି। କେତେ ପାହାଚ ରହିଛି ନା 1352 ପାହାଚ ରହିଛି କପିଳାସ ମନ୍ଦିରରେ। ଓକେ, ଏତିକି ଆମେ ଆଲୋଚନା କରିବା। ସ୍ପଞ୍ଜ ଲୁହା କାରଖାନା କେଉଁଠି ଅଛି ନା ବଡ଼ବିଲ ଠାରେ ସ୍ପଞ୍ଜ ଲୁହା କାରଖାନା ରହିଛି। କେବୁଲ କାରଖାନା କେଉଁଠି ଅଛି ନା ହୀରାକୁଦ ଠାରେ ଅଛି। ଏତିକି ଆମେ ଆଲୋଚନା କରିବା ଏଇ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରେ ଆମେ ବାକି ସବୁ ଭିଡ଼ିଓ ବା ବାକି ଯାହା ବି ରହିଛି ଓଡ଼ିଶା ସମ୍ବନ୍ଧୀୟ ତାକୁ ଆମେ ପକେଇବା। ଓକେ, ଧନ୍ୟବାଦ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନଥିବ ସବସ୍କ୍ରାଇବ କରିଦେବ, ଭିଡ଼ିଓଟିକୁ ସେୟାର କରିବ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବନି। ଓକେ, ଲାଇକ୍ ନିଶ୍ଚିତ ଭାବରେ କରିବେ ଏବଂ ଯଦି ବି କିଛି ନିଡ୍ ଥାଏ ମୋତେ କମେଣ୍ଟ କରିକି ଜଣାଇବେ, ସାର୍ ଆମକୁ ଏଇ ଭିଡ଼ିଓ ଦରକାର ଅଛି। Thank you.